ପ୍ରକୃତରେ ଯଦି ଲୋକଙ୍କର କାମ ହେଇଥାନ୍ତା, ଗୋଟିଏ ରାଜନୈତିକ ଦଳ, ଶୀର୍ଷ ନେତୃତ୍ୱ, ଜଣେ ମୁଖ୍ୟମନ୍ତ୍ରୀ, ଥରେ ନୁହଁ ପାଞ୍ଚ ପାଞ୍ଚ ଥର 24 ବର୍ଷର ଶାସନ ଭିତରେ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଲୋକମାନଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବଦଳି ଯାଇଥାନ୍ତା ଆଉ ଆମେ ଭାରତବର୍ଷରେ ଏକ ନମ୍ବର ରାଜ୍ୟର ମାନ୍ୟତା ନିଶ୍ଚିତ ଭାବରେ ପାଇଥାନ୍ତେ। କିନ୍ତୁ ଏଭଳି ଏକ କଥା କହୁଥିବା, କଥାରେ ନୁହେଁ କାମରେ ବିଶ୍ୱାସ କରୁ, ବାସ୍ତବିକ କେଉଁ କାମରେ ଆଜି ଆମେ, କେଉଁ କଥାରେ ଆଜି ଆମେ ବିଶ୍ୱାସ କରିବା? ଆଜି ଯୁବକ ଯୁବତୀମାନେ ଚାକିରି ଖୋଜୁଥିବା ବେଳେ, ବେକାର ହେଇକରି ବୁଲୁଥିବା ବେଳେ, ଆଜି ମଧ୍ୟ ଅନେକ ଗ୍ରାମ ଅଛି, ଅନେକ ଉପାନ୍ତ ଅଞ୍ଚଳ ଅଛି ଯେଉଁଠିକି ବିକାଶର ରାହା ପହଞ୍ଚି ପାରିନାହିଁ। ଯେଉଁ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆସିଛି, ସେଇ ଭାରତୀୟ ଜନତା ପାର୍ଟିର ନୀତି ଏବଂ ଆଦର୍ଶ ତାକୁ ପାଥେଇ କରିକିରି ଭାରତୀୟ ଜନତା ପାର୍ଟିର ସଂଗଠନ ଧୀରେ ଧୀରେ ତାହାର ଦୃଢ଼ତା ଆଣିବା ଏବଂ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ ଡବଲ ଇଞ୍ଜିନର ସରକାରକୁ ଲୋକମାନେ ଗ୍ରହଣ କଲେ ଏବଂ ଗତ 24 ବର୍ଷର ପ୍ରତିଷ୍ଠିତ ଥିବା ଯେଉଁ ନବୀନ ବାବୁଙ୍କର ସରକାର ଲୋକଙ୍କର ବିକାଶ ପାଇଁ କଥା କହୁଥିଲେ, ଲୋକଙ୍କୁ ସେବା ଦେବା କଥା କହୁଥିଲେ ଏବଂ ସବୁବେଳେ ସେଇ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଥିଲେ ଯେ ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ। ଯିଏ କଥାରେ ନୁହେଁ କାମରେ ବିଶ୍ୱାସ କରେ, ତାହେଲେ ପ୍ରକୃତରେ ଯଦି ଲୋକଙ୍କର କାମ ହେଇଥାନ୍ତା, ଗୋଟିଏ ରାଜନୈତିକ ଦଳ, ଶୀର୍ଷ ନେତୃତ୍ୱ, ଜଣେ ମୁଖ୍ୟମନ୍ତ୍ରୀ, ଥରେ ନୁହଁ ପାଞ୍ଚ ପାଞ୍ଚ ଥର 24 ବର୍ଷର ଶାସନ ଭିତରେ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଲୋକମାନଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବଦଳି ଯାଇଥାନ୍ତା ଆଉ ଆମେ ଭାରତବର୍ଷରେ ଏକ ନମ୍ବର ରାଜ୍ୟର ମାନ୍ୟତା ନିଶ୍ଚିତ ଭାବରେ ପାଇଥାନ୍ତେ। କିନ୍ତୁ ଏଭଳି ଏକ କଥା କହୁଥିବା, କଥାରେ ନୁହେଁ କାମରେ ବିଶ୍ୱାସ କରୁ, ବାସ୍ତବିକ କେଉଁ କାମରେ ଆଜି ଆମେ, କେଉଁ କଥାରେ ଆଜି ଆମେ ବିଶ୍ୱାସ କରିବା? ଆଜି ଯୁବକ ଯୁବତୀମାନେ ଚାକିରି ଖୋଜୁଥିବା ବେଳେ, ବେକାର ହେଇକରି ବୁଲୁଥିବା ବେଳେ, ଆଜି ମଧ୍ୟ ଅନେକ ଗ୍ରାମ ଅଛି, ଅନେକ ଉପାନ୍ତ ଅଞ୍ଚଳ ଅଛି ଯେଉଁଠିକି ବିକାଶର ରାହା ପହଞ୍ଚି ପାରିନାହିଁ। ଆଜି ବି ଆମ ଲୋକମାନଙ୍କୁ ପାଣି ଟିକେ ଆମେ ପହଞ୍ଚାଇ ପାରିନାହାନ୍ତି। ଆଜି ବି ଆମେ ଯେଉଁ ପ୍ରାଥମିକ ଶିକ୍ଷା କଥା କହୁଛନ୍ତି, ଆଜି ବି ଅନେକ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନାହାନ୍ତି ବା କିଛି ବିଦ୍ୟାଳୟରେ ଜଣେ ଶିକ୍ଷକରେ ଆଜି ବିଦ୍ୟାଳୟ ଚାଲିଛି। ଆଉ କିଛି ବିଦ୍ୟାଳୟ ଅଛି ଯେଉଁଠି ଭିତ୍ତିଭୂମି ନାହିଁ, ଗଛ ମୂଳେ ବି ଆଜି ବି ପାଠ ପଢ଼ା ହେଉଛି। ତାହେଲେ 24 ବର୍ଷର ନିରନ୍ତର ଶାସନ ଭିତରେ ଆମେ ବିକାଶର ଚିହ୍ନ ଦେଖିପାରିଲେ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ଲୋକଙ୍କୁ ନିଯୁକ୍ତି ଦେବା, କାମ ଯୋଗାଇ ଦେବା, ଲୋକଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବା, ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଆମେ ଗୁରୁତ୍ୱ ପ୍ରଦାନ କରିକିରି ସେମାନଙ୍କୁ ଆଗକୁ ନେବା, 24 ବର୍ଷର ନିରନ୍ତର ଭାବରେ ସରକାର ଯିଏ ଆସିବ ସେ ଯଦି କେବଳ କହିବ ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ, କେଉଁ କଥାଟି ଆମେ କେଉଁ ଲାଭ ଆମେ ପାଇଲେ? ସେଇଥିପାଇଁ ତ ସମୟ ଲୋକମାନେ ବୁଝିପାରିଲେ। ମହିଳାମାନଙ୍କୁ ସଶକ୍ତକରଣ ନାଁରେ ଯେଭଳି ଭାବରେ ଠକିଲେ, ଚାଷୀଙ୍କୁ ବୋନସ୍ ଦେବା ପାଇଁ 100 ଟଙ୍କା କହି ଯେଭଳି ଭାବରେ ଠକିଲେ, ଯୁବକ ଯୁବତୀମାନଙ୍କୁ ଚାକିରି ଦେବା କହିକି ଦକ୍ଷିଣ ଭାରତରୁ ଆଉଟସୋର୍ସିଂ ମାଧ୍ୟମରେ ସେମାନଙ୍କୁ ଦୈନିକ ମଜୁରୀ ମାଧ୍ୟମରେ ଏଠି କାମ କରେଇକରି ପ୍ରଶାସନର କାମ ଚଳେଇ ନେଲେ, ସେଇଟା କ'ଣ କଥାରେ ନୁହେଁ କାମରେ ବିଶ୍ୱାସ କରାଇବା? ଇଏ ବାସ୍ତବିକ ଆଜି ଅଟଳ ବିହାରୀ ବାଜପେୟୀ ଯେଉଁ ନୀତି ସ୍ପଷ୍ଟ ଥିଲେ, ସିଏ କାମ କରିକି ଦେଖେଇଛନ୍ତି। ସିଏ ଆଜି ଆମକୁ ବିକାଶର ରାସ୍ତା ଦେଖେଇଛନ୍ତି। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଗୋଟେ ସାହି ବସ୍ତିରେ କଂକ୍ରିଟ ରାସ୍ତା, ଗୋଟେ ଗାଁରୁ ପଞ୍ଚାୟତକୁ ପକ୍କା ରାସ୍ତା, ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ଏବଂ ଜିଲ୍ଲାରୁ ରାଜ୍ୟର ରାଜଧାନୀ ପର୍ଯ୍ୟନ୍ତ ଆଜି ପକ୍କା ରାସ୍ତା, ସ୍ୱର୍ଣ୍ଣ ଚତୁର୍ଭୁଜ ରାସ୍ତା ସହିତ ଯେଭଳି ଭାବରେ ବିକାଶର ରାସ୍ତା ଦେଖେଇଥିଲେ, ସିଏ ଯେଉଁ ଅନ୍ତର୍ଦୟର କଥା ଆଜି ବିଚାରକୁ ନେଇକରି କାମ କରୁଛନ୍ତି। ସାଧାରଣ ଗୋଟିଏ ଭିକ ମାଗୁଥିବା ଲୋକଟିକୁ ମଧ୍ୟ ଅନ୍ନପୂର୍ଣ୍ଣା ଯୋଜନାରେ ମାଗଣାରେ 10 କିଲୋ ଚାଉଳ ଦେବାଠାରୁ ଆରମ୍ଭ କରି ଚାଷୀକୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଦେଇ କିଭଳି ଭାବରେ ଚାଷର ଉନ୍ନତି କରିବା ପାଇଁ ତାକୁ ସାର ବିହନ ଯୋଗାଇ ଦେବା କ୍ଷେତ୍ରରେ କିଭଳି ଭାବରେ ଜଣେ ଚାଷୀ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଦେଖେଇ ଦେଲେ ପଇସା ପାଇବ, ଏ ପ୍ରକାର ନିରନ୍ତର ଯେଉଁ ବାସ୍ତବିକ କାମ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ଅଛି ଏବଂ ତାହା ବାସ୍ତବରେ କାମ କରିବାରେ ଆଜି ଆମେ ତାର ସୁଖଦ ଅନୁଭବ କରୁଛନ୍ତି। ଆଉ ସେଇଥିପାଇଁ ଆଜି କେବଳ କେନ୍ଦ୍ର ସରକାରଙ୍କର ଯୋଜନା। ଆଉ ଆଜି ନୂଆ ଭାବରେ ଯେତେବେଳେ ନୂଆ ସରକାର ଆସିଛନ୍ତି, ଡବଲ ଇଞ୍ଜିନର ସରକାର ଆସିଛି, ପ୍ରଥମ 6 ମାସର ଅବଧି ଆମର ପୂରଣ ହେଇଛି ଏବଂ ଯାହା ବି ଆମେ ପ୍ରତିଶ୍ରୁତି ଦେଇଥିଲୁ, ସେଇ ଅନ୍ତର୍ଦୟର କଥା, ସେଇ ବିକାଶର କଥା, ସେଇ ପିଇବା ପାଣିର କଥା ଏବଂ ତା ସହିତ ଶିକ୍ଷକ ନିଯୁକ୍ତିଟି ଆରମ୍ଭ କରିକି କିଭଳି ଭାବରେ ଉତ୍କର୍ଷ ଓଡ଼ିଶା, ଏ ଓଡ଼ିଶା ହେଇପାରିବ, ସମୃଦ୍ଧ ଓଡ଼ିଶା ଏ ଓଡ଼ିଶା ହେଇପାରିବ, ନୂଆ ଓଡ଼ିଶା ଏ ଓଡ଼ିଶା ହେଇପାରିବ ଏବଂ ବିକଶିତ ଓଡ଼ିଶା ଏ ଓଡ଼ିଶା ହେଇପାରିବ। ଆଉ ସେଇଥିପାଇଁ ଆମ ସରକାର ଆସିଲା ପରେ ଆମେ ନିରନ୍ତର ଭାବରେ ଆମର କାମକୁ ଆମେ ଆରମ୍ଭ କରିଦେଇଛୁ। ଆଉ ଗତ 6 ମାସ ଭିତରେ ନୂଆ ସରକାର, ଆପଣମାନଙ୍କର ସରକାର, ଲୋକଙ୍କର ସରକାର ଯେଉଁ କାମ କରିଛନ୍ତି, ଯେଉଁଦିନ ଶପଥ ପାଠ ନେଲା ଏ ସରକାର, ସେଇଦିନ କ୍ୟାବିନେଟ୍ ବସିଲା, ସେଇଦିନ 4ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ଏବଂ 6 ମାସ ଭିତରେ ଆଜି ସେ କାମକୁ ଆମେ ଆଜି କରିକି ଦେଖେଇଛୁ। ସେଇ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ହେଉ କିମ୍ବା କର୍ପସ୍ ଫଣ୍ଡ ଗଠନ କରିବା ହେଉ କିମ୍ବା ରତ୍ନଭଣ୍ଡାର ଖୋଲିବା ହେଉ, ସୁଭଦ୍ରା ଯୋଜନାରେ ଭଉଣୀ ମହିଳାମାନଙ୍କର ପାଇଁ ସେମାନଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ, ମହିଳା ସଶକ୍ତକରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ଆଜି ତାହା କାର୍ଯ୍ୟକାରୀ ହୋଇପାରିଛି। ଆଉ ଠିକ୍ ସେଇଭଳି ଭାବରେ ଗତ ଡିସେମ୍ବର ମାସ 8 ତାରିଖରେ ଆମେ ଯେଉଁ କଥା ଦେଇଥିଲୁ, ଚାଷୀଙ୍କୁ 3100 ଟଙ୍କା ପର କ୍ୱିଣ୍ଟାଲରେ ଆମେ ତାକୁ ଆର୍ଥିକ ସହାୟତା ପ୍ରଦାନ କରିବୁ, ଆଜି ତାହା 6 ମାସ ଭିତରେ ସମ୍ପୂର୍ଣ୍ଣ ଆମେ କରିପାରିଛୁ। ଆମ ସରକାର ତାକୁ କରିକି ଦେଖେଇଛନ୍ତି। ଆଜି ନିଯୁକ୍ତି କ୍ଷେତ୍ରରେ ସରକାରୀ ଖାଲି ପଡ଼ିଥିବା 1,50,000 ଯେଉଁ ଖାଲି ପଦବୀକୁ ପୂରଣ କରିବାର ଯେଉଁ ସଂକଳ୍ପ ଆମେ ନେଇଛୁ, ଆଜି ଆରମ୍ଭ ହେଇଛି ପ୍ରକ୍ରିୟାକରଣ। ଆମେ ଷଷ୍ଠ ପର୍ଯ୍ୟାୟରେ ଉପନୀତ ହେଇସାରିଛୁ। ଆଗାମୀ କିଛି ଦିନ ପରେ ସପ୍ତମ ପର୍ଯ୍ୟାୟରେ ଉପନୀତ ହେବୁ। 20,000ରୁ ଅଧିକ ଶିକ୍ଷକ ନିଯୁକ୍ତି ସହିତ ବିଭିନ୍ନ ବିଭାଗର ନିଯୁକ୍ତି ପ୍ରକ୍ରିୟାକରଣକୁ ସ୍ୱଚ୍ଛତା ସହିତ ଅବଲମ୍ବନ କରିକି ସେ ପ୍ରକ୍ରିୟା ଭିତରେ ଆମେ ଯାଉଛୁ। ଯାହାର ଉଦାହରଣ ସ୍ୱରୂପ ଏକ ଐତିହାସିକ ନିଷ୍ପତ୍ତି ନେଇକି ଗତ ମାସରେ ଅକ୍ଟୋବର ମାସରେ ନିଷ୍ପତ୍ତି ନେଇଥିଲୁ, କଳିଙ୍ଗ ଷ୍ଟାଡ଼ିୟମରେ 16,009 ଜଣ ଶିକ୍ଷକ ନିଯୁକ୍ତି ଏକାଥରକେ ଆମେ ନିଯୁକ୍ତି ଦେଇକି ଏକ ଐତିହାସିକ ନିଷ୍ପତ୍ତି ନେଇଥିଲୁ, ଯାହାକି ଅତୀତରେ କେବେ ବି ସେ ପ୍ରକାର ନିଯୁକ୍ତି ହୋଇପାରି ନାହିଁ। ଏଣୁ ଏ 6 ମାସ ଭିତରେ ଯେତିକି ଆମେ ଏ ବର୍ଷ ଭିତରେ ଯେତିକି ଆମେ କାମ କରିବା କଥା ତାହା ଆମେ କରିକି ଆଜି ଦେଖେଇଛୁ। ଏଣୁକରି ଆମର କଥା ହେଉଛି, ଆମର ନାରା ହେଉଛି, ବାସ୍ତବିକ ଆମେ ଗତ ସରକାର ଭଳି ଆମେ ଠକ ନହୁଁ, କିନ୍ତୁ ବାସ୍ତବରେ ଆଜି ଆମେ କାମ କରି ଦେଖାଉଛୁ, ସୁଶାସନ ଦେଇଛୁ ଆଉ ଆଗାମୀ ଦିନରେ ମଧ୍ୟ ଦେବୁ। ସେଥିପାଇଁ ଆମେ ନିରନ୍ତର ଭାବରେ ସେ ସଂକଳ୍ପ ନେଇକରି ଏ କାମ ଆରମ୍ଭ କରୁଛୁ। ଆମ ସରକାର କଥା ଦେଇଥିଲେ, କଥା ରଖିଲେ। କଥା ଦେଇଥିଲୁ, ଆଜି ତାହା କରିକି ଦେଖେଇଛୁ, ଆଗାମୀ ଦିନରେ ମଧ୍ୟ କରିକି ଦେଖେଇବୁ। ନିଶ୍ଚିତ ଭାବରେ ତାକୁ ଆମେ ଲୋକଙ୍କୁ ନ୍ୟାୟ ଦେବୁ, ଲୋକଙ୍କୁ କଥାକୁ ପୂରଣ କରିକି ଚଲେଇବୁ। ଏଣୁ ଆଜି ଯେଭଳି ଭାବରେ ଆମେ ନିରନ୍ତର ଭାବରେ ଲୋକମାନଙ୍କର ସମସ୍ୟା, ଲୋକମାନଙ୍କର କଥାକୁ ଗୁରୁତ୍ୱ ଦେଇକରି ଆମେ, ଦିନ ଥିଲା ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ତ ଦୂରର କଥା, ତାଙ୍କର ସହିତ କଥା ବି ହେବାର ବହୁତ କଠିନ ଥିଲା। ଗତ 16 ବର୍ଷ ଧରିକି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ କୌଣସି ବ୍ୟକ୍ତିଟିଏ ଯେତେବେଳେ ଦରଖାସ୍ତଟେ ଧରିକି ଆସୁଥିଲା ଯେ ମୋର ସମସ୍ୟାର ସମାଧାନ ହେବ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, ସେ ସ୍ୱପ୍ନ ପରି ତାକୁ ଲାଗୁଥିଲା। ଜୁଲାଇ 1 ତାରିଖରେ ଯେତେବେଳେ ନୂଆ ସରକାର ଆସିଲା ପରେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ ଗ୍ରିଭାନ୍ସରେ ଲୋକମାନଙ୍କୁ ଭେଟିଲେ, ଲୋକମାନେ ଦରଖାସ୍ତ ଦେଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ, ଦରଖାସ୍ତରେ ଦେଇକି ତାଙ୍କର ଦାବି ଉପସ୍ଥାପନା କଲେ ଏବଂ ସମାଧାନ କରିବାର ରାସ୍ତା ମଧ୍ୟ ଖୋଜିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଏବଂ ଧୀରେ ଧୀରେ ଲୋକଙ୍କର ଆସ୍ଥା ଆଜି ତିଆରି ହେଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ହଜାର ହଜାର ଲୋକ ପଞ୍ଜୀକୃତ କରିକିରି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ତାଙ୍କର ଦୁଃଖ ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିପାରୁଛନ୍ତି, ଦେଖା କରିପାରୁଛନ୍ତି। ଏ ପ୍ରକ୍ରିୟାକରଣ ଆଜି ଆରମ୍ଭ ହେଇଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଅନେକ ଲୋକ ଆସୁଛନ୍ତି ଯେଉଁମାନେ ଅତି ଦୁଃଖୀ, ଯେଉଁମାନେ ଚାଲିପାରୁନାହାନ୍ତି, ଟ୍ରାଇ ସାଇକେଲରେ ଆସୁଛନ୍ତି। ସେମାନେ ଆସିକି ପହଞ୍ଚିଲା ପରେ ଦରଖାସ୍ତଟିଏ ଦେଉଛନ୍ତି, ତାଙ୍କ ଆଖିରେ ଲୁହ ଗଡ଼ୁଛି, ଟୋପା ଟୋପା ହେଇକରି ଲୁହ ଗଡ଼ି ପଡ଼ୁଛି। କାହିଁ କାନ୍ଦୁଛ ବୋଲି ତାଙ୍କୁ ପଚରା ଯାଉଛି, ତୁମ କଥା ତ ମୁଖ୍ୟମନ୍ତ୍ରୀ ଶୁଣିବା ପାଇଁ ଏଠି ଆସିଛନ୍ତି। ସେ ଆମେ ଆଜ୍ଞା ଏଠି ଦୁଃଖରେ କାନ୍ଦୁନାହୁଁ, ଆମେ ବାରମ୍ବାର ଆସୁଥିଲୁ ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ପାଉନଥିଲୁ। ମୁଁ ତ ଆଜ୍ଞା ଅନେକ ଥର ଆସିଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଦରଖାସ୍ତଟିଏ ଧରିକି ଦରଖାସ୍ତଟିଏ ମୁଁ ଦିଏ, ସେ ତୃତୀୟ ମହଲାର ବାବୁମାନେ ଏ ଦରଖାସ୍ତକୁ ନେଇଯାଆନ୍ତି ଏବଂ ପଛପଟେ ଥିବା ଏକ ଡଷ୍ଟବିନ୍ରେ ପକାଇ ଦିଅନ୍ତି। ଆଉ ଆମର ଦୁଃଖ ସେମିତି ଦୁଃଖ ଡବଲ ହେଇଯାଏ, କେବେ ଆମେ ନ୍ୟାୟ ପାଇପାରୁନାହୁଁ। ଆଉ ଆଜି ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଆପଣ ଆମର ଦରଖାସ୍ତକୁ ନେଉଛନ୍ତି ଆଉ ପ୍ରତିଶ୍ରୁତି ଦେଉଛନ୍ତି ଆପଣମାନଙ୍କୁ ନ୍ୟାୟ ମିଳିବ, ସେତେବେଳେ ଆଜ୍ଞା ଖୁସିରେ ଏବଂ ଆନନ୍ଦରେ 16 ବର୍ଷ ପରେ ଆଜି ଆଜ୍ଞା ମୁଁ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦେଖିଲି, ଆଉ ସେଇଥିପାଇଁ ଖୁସିରେ ଆଜ୍ଞା ଆନନ୍ଦାଶ୍ରୁ ଇଏ ଆନନ୍ଦରେ ମୋର ଲୁହ ଗଡ଼ି ପଡ଼ୁଛି। ଏ କଥା କହିବାର ମାନେ ହେଉଛି ଏ ଲୋକଙ୍କର ସରକାର ଲୋକଙ୍କର ଦୁଃଖ ଶୁଣିବା, ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିବା ଏବଂ ବିକାଶର ରାସ୍ତାରେ ବାସ୍ତବତା ଦେବା। ଆଉ ତାକୁ ହିଁ ଯଦି ଆମେ କାର୍ଯ୍ୟକାରିତା କରିପାରିବା, ବାସ୍ତବତା ଦେଇପାରିବା, ତାହା ହିଁ ସେଇ ଅଟଳ ବିହାରୀ ବାଜପେୟୀଙ୍କର ସେଇ ସୁଶାସନ ଦିବସର ଅବସରରେ ସୁଶାସନ ଆସିପାରିବ ଆଉ ଲୋକଙ୍କୁ ଆମେ ତାହା ଦେଇପାରିବା। ଆଜିର ଦିନରେ ନିଶ୍ଚିତ ଭାବରେ ମୁଁ କହିବି ଯେ ଏଭଳି ଏକ ପିପୁଲ୍ସ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କର ପାଇଁ ଇଏ ଆସିପାରିବ ଏବଂ ଲୋକଙ୍କୁ ନ୍ୟାୟ ପ୍ରଦାନ କରିପାରିବ। ସର୍ବୋପରି ଓଡ଼ିଶାକୁ ଅର୍ଥନୈତିକ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏକ ସ୍ୱତନ୍ତ୍ରତା ଭାରତବର୍ଷରେ ଆମ ସରକାର ଆଣିପାରିବ ଏବଂ ଆଗାମୀ ଦିନରେ ଏକ ଅର୍ଥନୈତିକ ଶକ୍ତି ହିସାବରେ ଏଭଳି ଭାବରେ ଛିଡ଼ା ହେବ। ଆଜି ଉତ୍କର୍ଷ Odisha, Make in Odisha Conclave 2025 ପାଇଁ ଆମ ପାଇଁ ଆହ୍ୱାନ ଅଛି। ଆମେ ସଂକଳ୍ପ ନେଇଛୁ ଆଗାମୀ ଦିନରେ ଜାନୁଆରୀ 28 ଏବଂ 29 ତାରିଖରେ ଯେତେବେଳେ ଏହାର କନକ୍ଲେଭ୍ ହେବ, ସେତେବେଳେ ଓଡ଼ିଶାରେ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିବ, MOU sign ହେବ, ଇନଭେଷ୍ଟର୍ସ ମାନେ ଆସିବେ ଏବଂ ଓଡ଼ିଶାରେ ଶିଳ୍ପର ଏକ ହବ୍ ହେବ, ଯେଉଁଥିପାଇଁ କି ଲୋକମାନଙ୍କୁ ଚାକିରି ମିଳିବ। ଅର୍ଥନୈତିକ କ୍ଷେତ୍ରରେ ଆମେ ବହୁତ ଆଗକୁ ଯିବା। ଆଜି ବି ନୂଆ ସରକାର ଆସିଲା ପରେ ଆମେ ଆଉ ପଛକୁ ଚାହିଁନାହୁଁ, ପଛକୁ ଚାହୁଁନାହୁଁ। ଯେଉଁ ମୋଦିଜୀଙ୍କର ନେତୃତ୍ୱରେ ଯେତେବେଳେ ଏଠି MMDR actor ପରିବର୍ତ୍ତନ ଆସିଲା, ଖଣିମାନଙ୍କୁ ଲିଜ୍ରେ ନ ଦେଇକରି ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଟେଣ୍ଡର ପ୍ରୋସେସ୍ରେ, ଅକ୍ସନ୍ ପ୍ରୋସେସ୍ରେ କାମ ଚାଲିଲା, ବହୁ ପରିମାଣରେ ଅର୍ଥ ଆସିଲା ଓଡ଼ିଶାର ରାଜକୋଷକୁ। ଆଉ ଆଜି ଓଡ଼ିଶା ରାଜ୍ୟ ସରପ୍ଲସ୍ ଷ୍ଟେଟ୍ ହିସାବରେ ଆଜି ଅଛି। ଅର୍ଥନୈତିକ କ୍ଷେତ୍ରରେ ଆମେ ବହୁତ ଆଗରେ ଅଛୁ। ଆଜି ବି ଆମର GDP Bharat ବର୍ଷର ଅନ୍ୟ ରାଜ୍ୟ ତୁଳନାରେ ବହୁତ ଅଧିକ ଅଛି। ଏକ ନମ୍ବର ହିସାବରେ ଓଡ଼ିଶା ଆଜି ପ୍ରତିପାଦନ କରିପାରିଛି। 8.5 ହାରରେ ଆଜି ଆମର GDP ଆଜି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆଜି ଓଡ଼ିଶା ଏକ ନମ୍ବର ଅଛି। ଏବଂ ମୁଁ ମଧ୍ୟ ଆଜି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆଜି ମୁଁ ନିଶ୍ଚିତ ଭାବରେ ବିଶ୍ୱାସ ଭାଜନ ହିସାବରେ କହିବା ପାଇଁ ଚାହେଁ, ବିଶ୍ୱାସ ଦେବା ପାଇଁ ଚାହେଁ, ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ଆଗାମୀ ଖୁବ୍ କମ୍ ସମୟ ଭିତରେ ଓଡ଼ିଶା ଭାରତବର୍ଷର ଯେଉଁ ଶ୍ରେଷ୍ଠ 5ଟି ଅର୍ଥନୈତିକ ଦୃଷ୍ଟିକୋଣରୁ ଶକ୍ତିଶାଳୀ ରାଜ୍ୟ ହିସାବରେ ଯେଉଁମାନେ ଅଛନ୍ତି, ସେଇ 5ଟି ରାଜ୍ୟ ଭିତରେ ଓଡ଼ିଶାର ସ୍ଥାନ ସେଇଠି ସୁରକ୍ଷିତ ହେଇକରି ପ୍ରବେଶ କରିବ ଏବଂ ଓଡ଼ିଶା ଅର୍ଥନୈତିକ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ବହୁତ ଆଗକୁ ଯାଇପାରିବ। ଏ ପ୍ରକାର ଆଶା ବିଶ୍ୱାସ ନେଇକରି ଏବଂ ଆଜି ଡବଲ ଇଞ୍ଜିନ୍ର ସରକାର ହିସାବରେ ଆଜି ଏତିକି ଆଜି ମୋଦିଜୀ ଆମକୁ ଗୁରୁତ୍ୱ ଦେଉଛନ୍ତି, ପୂର୍ବୋଦୟର କଥା କହୁଛନ୍ତି, ଏଠି ଡବଲ ଇଞ୍ଜିନ୍ର କଥାରେ ଦ୍ୱିଗୁଣାର ଉନ୍ନତି କଥା କହୁଛନ୍ତି ଏବଂ ଭାରତର ବିକାଶର ରେଳରେ ଓଡ଼ିଶା ହେବ ପ୍ରଥମ ବଗି କଥା କହୁଛନ୍ତି। ନିଶ୍ଚିତ ଭାବରେ ଆଜି ତାହା ସମ୍ଭବ ହେବ ମୋଦିଜୀଙ୍କର ଆଶୀର୍ବାଦ କାରଣରୁ ଆଜି ଓଡ଼ିଶା ବହୁତ ଆଗକୁ ଯାଇପାରିବ। ଆଉ ସେଇଥିପାଇଁ ମୋଦିଜୀ ଥରେ ଆସିନାହାନ୍ତି, ଏ ନୂଆ ସରକାର ହେଲା ପରେ ତିନିଥର ଆସି ସାରିଲେଣି, ଆହୁରି ଦୁଇଥର ଆସିବାର ଅଛି। ଜାନୁଆରୀ 9 ତାରିଖରେ ଆସିବେ, ଜାନୁଆରୀ 28 ତାରିଖରେ ଆସିବେ, ଆମମାନଙ୍କୁ ଆଶୀର୍ବାଦ ଦେବେ ଓଡ଼ିଶାକୁ ଶକ୍ତିଶାଳୀ କରିବା ପାଇଁ, ସମୃଦ୍ଧିଶାଳୀ କରିବା ପାଇଁ, ସର୍ବୋପରି ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଏ ରାଜ୍ୟକୁ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ଅଛି, ନିଶ୍ଚିତ ଭାବରେ ଆମକୁ ସାକାର କରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କେବଳ ଗୋଟିଏ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ଆମେ 2036 ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପୂରଣ ହେବ, ଆଉ ଆମେ ଶତବର୍ଷ ପୂର୍ତ୍ତି ପାଳନ କରିବା। ଆଉ ସେଥିପାଇଁ ସେଇ 2036 ମସିହାକୁ ଆଜିଠାରୁ ଯଦି ଆମେ ଗଣିବା, ତାହେଲେ 12 ବର୍ଷ କାଳଖଣ୍ଡ ଅଛି। ଏ 12 ବର୍ଷ କାଳଖଣ୍ଡ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ସଂକଳ୍ପ ନେବା କଥା। ରାଜ୍ୟ ସରକାର ଆଜି ଆପଣମାନଙ୍କ ନିକଟରେ ଏକ ଅନୁରୋଧ ରଖୁଛନ୍ତି ଯେ ଆପଣମାନେ ସମସ୍ତେ ମିଳିତ ଭାବରେ ଆମେ 2036 ମସିହା ଯେତେବେଳେ 100 ବର୍ଷ ହେବ, ଆମ ଓଡ଼ିଶା କେମିତି ହେଇଥିବ, କେଉଁ ସ୍ତରକୁ ଯିବ, ଆମେ କେମିତି ଓଡ଼ିଶାକୁ ଦେଖିବା 2036 ମସିହାରେ, ସେଥିପାଇଁ ଆମେ ଏକ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରୁଛୁ। ସେଇ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିବାରେ ଆପଣମାନେ ସହାୟକ ହୁଅନ୍ତୁ, ପ୍ରସ୍ତାବ ଦିଅନ୍ତୁ, ମତାମତ ଦିଅନ୍ତୁ, ସଜେସନ୍ ଦିଅନ୍ତୁ। ସେଥିପାଇଁ ଆମେ ଏକ ୱେବସାଇଟ୍ ମଧ୍ୟ ଖୋଲିଛୁ, ସେଥିରେ ଆପଣ ମତାମତ ଦେଇପାରିବେ, ଚିଠି ମାଧ୍ୟମରେ ଦେଇପାରିବେ, ମୋତେ ଭେଟିକି ଦେଇପାରିବେ, ମୋର କୌଣସି ମନ୍ତ୍ରିମଣ୍ଡଳ ସଦସ୍ୟକୁ ମଧ୍ୟ ଆପଣ ପ୍ରଦାନ କରିପାରିବେ, ସରକାରୀ ଅଧିକାରୀକୁ ମଧ୍ୟ ଦେଇପାରିବେ। ଏବଂ ସେଥିରେ ନିଶ୍ଚିତ ଭାବରେ ଆମେ ଯେଉଁ ଦୃଢ଼ ସଂକଳ୍ପ ଅଛୁ, ନିଷ୍ପତ୍ତି ନେଉଛୁ ଯେ 2036ରେ ଓଡ଼ିଶା ହେବ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହେବ। ଆଉ ସେତେବେଳେ ନିଶ୍ଚିତ ଭାବରେ ଆଜିର ଯେଉଁ ପ୍ରଥମ 5 ବର୍ଷ 12 ବର୍ଷର ଆମକୁ ଦାୟିତ୍ୱ ଆଜି 4.5 କୋଟି ଓଡ଼ିଶାର ଲୋକମାନେ ଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି। ତେଣୁ ଏ 5 ବର୍ଷ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ 5 ବର୍ଷ ହିଁ ଆଗାମୀ ଦିନରେ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟରେ ପଦାର୍ପଣ କରିବାରେ, ନୂଆ ଓଡ଼ିଶା ଗଠନ କରିବାରେ, ସମୃଦ୍ଧ ବିକଶିତ ରାଜ୍ୟ ଗଠନ କରିବାରେ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ମୋଡ଼ ନେଇପାରିବ। ଆଉ ସେଥିପାଇଁ ଆପଣମାନଙ୍କର ମଧ୍ୟ ସହଯୋଗ ଲୋଡ଼ା। ଆପଣମାନେ ସମସ୍ତେ ଓଡ଼ିଶାକୁ ଏକ ସୁଶାସନ ଦେବାର ଏକ ଯୋଜନାକୁ କାର୍ଯ୍ୟକାରୀ କରାଇବାରେ ଭୂମିକା ନିଅନ୍ତୁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ପରିଶେଷରେ ମୁଁ ସେଇ ଅଟଳ ବିହାରୀ ବାଜପେୟୀଙ୍କର ଏକ କାଳଜୟୀ ପଙ୍କ୍ତି ସହିତ ମୋର ଅଭିଭାଷଣକୁ ଶେଷ କରିବି। क्या हार में क्या जीत में, किंचित नहीं भयभीत में, कर्तव्य पथ पर जो भी मिला यह भी सही वो भी सही, वरदान नहीं मानूंगा, हो कुछ पर हार नहीं मानूंगा, पर हार नहीं मानूंगा, पर हार नहीं मानूंगा। भारत माता की जय, वंदे उत्कल जननी। धन्यवाद।